ଖାଦ୍ୟ ଡେଲିଭର କରିବା ପାଇଁ ଘୋଡ଼ାରେ ଗଲେ ଜୋମାଟୋ ବୟ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଲୋକବାଣୀ ତ ସମସ୍ତେ ଶୁଣିଥିବେ। ଆଉ ଏଇ ଲୋକବାଣୀ ଏହି ଘଟଣାରେ ଠିକ୍ ଫିଟ୍ କରିଯାଉଛି। ଶହେ ଦୁଇଶହ ଟଙ୍କାର ଖାଦ୍ୟ ଡେଲିଭର କରିବା ପାଇଁ ଘୋଡ଼ାରେ ଯାଉଛନ୍ତି ଜୋମାଟୋ ବୟ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ତେଲେଙ୍ଗାନାର ହାଇଦ୍ରାବାଦରେ। ଟ୍ରକ୍ ଚାଳକଙ୍କ ଆନ୍ଦୋଳନ କାରଣରୁ ଦେଶର ବିଭିନ୍ନ ତେଲ ଟାଙ୍କି ସମ୍ମୁଖରେ ଅହେତୁକ ଭିଡ଼ ଏବଂ ଅନେକ ପେଟ୍ରୋଲ ପମ୍ପରେ ତେଲ ମିଳୁନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏପରି ସ୍ଥିତିରେ ଅଭିନବ ଉପାୟରେ ଗ୍ରାହକଙ୍କ ନିକଟରେ ଖାଦ୍ୟ ଡେଲିଭର କରୁଛନ୍ତି ଜୋମାଟୋ ବୟ। ଘଣ୍ଟା ଘଣ୍ଟା ଧରି ଟାଙ୍କି ସମ୍ମୁଖରେ ଛିଡ଼ା ହୋଇ ବି ତେଲ ନ ପାଇବା ପରେ ଜୋମାଟୋ ଡେଲିଭରି ବୟ ଦେଶୀ ତରିକା ଆପଣେଇଛନ୍ତି। ଏପରିକି ବୟ ଜଣକ ଖାଦ୍ୟ ଡେଲିଭରି କରିବାକୁ ବାଇକ୍ ବଦଳରେ ଘୋଡ଼ାକୁ ବାଛିଛନ୍ତି। ହାଇଦ୍ରାବାଦର ଇମ୍ପେରିଆଲ ହୋଟେଲ ସମ୍ମୁଖ ବ୍ୟସ୍ତବହୁଳ ରାସ୍ତାରେ ଜଣେ ଡେଲିଭରି ବୟ ଏକ ଘୋଡ଼ାରେ ଚଢ଼ି ଫୁଡ୍ ଡେଲିଭର କରିବାକୁ ନେଉଥିବା ଦେଖି ଲୋକଙ୍କ ମନରେ ବେଶ୍ କୌତୂହଳ ଦେଖିବାକୁ ମିଳିଥିଲା। ଏନେଇ ସମ୍ପୃକ୍ତ ଜୋମାଟୋ ବୟ କହିଛନ୍ତି, ଖାଦ୍ୟ ଅର୍ଡର ଧରି ବାହାରିବାର 3 ଘଣ୍ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଛିଡ଼ା ହୋଇଥିଲି, ମାତ୍ର ପେଟ୍ରୋଲ ପାଇଲି ନାହିଁ। ଏହାପରେ ଘୋଡ଼ାରେ ଧରି ଅର୍ଡର ଡେଲିଭରି କରିବାକୁ ବାହାରିଥିବା ସେ କହିଛନ୍ତି। ପେଟ୍ରୋଲ ନ ମିଳିଲେ ମଧ୍ୟ ଲୋକମାନେ କେମିତି ଖାଦ୍ୟରୁ ବଞ୍ଚିତ ନ ହେବେ, ସେଇ ଲକ୍ଷ୍ୟ ନେଇ ଘୋଡ଼ାରେ ଖାଦ୍ୟ ଡେଲିଭରି କରୁଛନ୍ତି ଏହି ଯୁବକ ଜଣକ। ଭିଡିଓଟି ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବା ସହ ଉକ୍ତ ଯୁବକଙ୍କୁ ପ୍ରଶଂସା କରାଯାଉଛି। କେନ୍ଦ୍ର ସରକାରଙ୍କ ନୂତନ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ସାରା ଦେଶରେ ଟ୍ରକ୍ ଓ ଡମ୍ପର ଚାଳକ ପ୍ରାୟ 3 ଦିନ ଧରି ଚକା ଜାମ୍ କରିବା ଫଳରେ ଦେଶର ବିଭିନ୍ନ ସ୍ଥାନରେ ତେଲର ଅଭାବ ଦେଖାଯାଇଥିଲା। Bureau report, Odisha Reporter।